Hi friends, good morning all of you. Welcome to my channel Seema Suhani vlog. ଆସନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ବହୁତ ଲେଟ୍ ହେଇଗଲାଣି, 8ଟା 8:30 ବାଜିଲାଣି। ମୁଁ ରୋଷେଇ ଭାତ କରିଦେଇଛି ଅଲରେଡ଼ି। ଏବେ ମୁଁ ଅଣ୍ଡା ଆଳୁ ସିଝେଇକି ରଖିଥିଲି, ଅଣ୍ଡା ଆଳୁ ଆଜି ତରକାରୀ କରିବି। ସେ ବି ଟିଫିନ୍ ନେଇକି ଯିବେ ଆଉ ଖାଇକି ଯିବେ, ପରଟା କରିବି। ଆଉ ବର୍ତ୍ତମାନ ସୁହାନୀ ବି ଶୋଇଛି। ତାକୁ କାଲି ରାତିରେ ଯେଉଁ ଅଟାଟା ଚକୁଡ଼ିଥିଲି, ତାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି ପରଟା କଲା, କାହିଁକିନା ସକାଳୁ ମୋତେ ଟାଇମ୍ ହୁଏନି, ଯେହେତୁ ଛୋଟ ଛୁଆ। ତାଙ୍କୁ ସକାଳେ କରିବି ବୋଲି, ପରଟା କରିବି, ସେ ଖାଇକି ଯିବେ ବୋଲି ମୁଁ କାଲି ରଖିଦେଇଥିଲି ଫ୍ରିଜ୍ରେ। ଆଜି ଚାଲନ୍ତୁ ପରଟା କରିବା। ହେଇଗଲା ବର୍ତ୍ତମାନ ପରଟା ଶେଷ। ତାପରେ ଅଣ୍ଡାଟା କରିବା। ଅଣ୍ଡା ମୁଁ ଅଲରେଡ଼ି ସିଝେଇକି ରଖିଦେଇଛି। ଆଉ ଅଣ୍ଡାଟା ତରକାରୀ କରିବି, କଷା ଟାଇପ୍ର କରିବି। ଆଉ ଝୁଡ଼ଙ୍ଗ ଛୁଇଁ ଆଳୁ ଭାଜିବି, ଝୁଡ଼ଙ୍ଗ ଛୁଇଁ ଆଳୁ ଭାଜି। ଫାଇନାଲି ରୋଷେଇ ସରିଗଲା। ବର୍ତ୍ତମାନ ସାର୍ ଗାଧେଇକି ଆସିକି ବସିଲେଣି, ଖାଇବାକୁ ଦେବି। ତାହେଲେ ପରଟା ଆଉ ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା ହେଇଛି, ତାଙ୍କୁ ଦେଇଦେବା, ସେ ଖାଇବେ। ଖାଇକି ସେ ତାଙ୍କୁ ଟିଫିନ୍ ବି ରେଡ଼ି କରିବି। ଆଉ ବୋତଲ ବି ପାଣି ଭରିବାର ଅଛି, ଯାଉଛି ତାଙ୍କୁ ଦେଇଦିଏ, ତାପରେ ମୁଁ କଥା ହେଉଛି। ତରକାରୀ ବସିଛି, ଫୁଟୁଛି। ମୁଁ ତାଙ୍କ ପାଇଁ ପରଟା ଭଜା ବି ନେଇକି ଯାଉଛି, ସେ ଖାଇବେ। ଚାଲ ଯିବା। ନିଅ। ସେ ତାଙ୍କର ଖାଇଲେ ବସିକି। ମୋ ଝିଅ ବି ଶୋଇଛି, ମୋ ଝିଅ ଏଇ ଶୋଇଛି। ଏଇ ଲୋ, ଉଠି ପଡ଼ିଲା ଲୋ। ତାଙ୍କ ଟିଫିନ୍ ରେଡ଼ି। ବର୍ତ୍ତମାନ ଝିଅ ଉଠିବ ଉଠିବ ହେଉଛି, ମୁଁ ଖାଇନି, ଯାଉଛି ଖାଇଦିଏ। ତାପରେ ସେ ବି ଯାଇନାହାନ୍ତି, ଯିବେ ବାହାରୁଛନ୍ତି। ସେ ଯାଇସାରିଲା ପରେ ମୁଁ ଝିଅକୁ ଉଠେଇକି ତାକୁ ତେଲ ମାରିଦେବି, ତାକୁ ଗାଧେଇଦେବି, ତାକୁ ଖୁଆଇଦେବି, ତାକୁ କଳା ଲଗେଇଦେବି, ତାକୁ ତା କାମ କରିବି। ସାର୍ ବର୍ତ୍ତମାନ ଏବେ ପଳେଇବେ। ମାସ୍କ ପିନ୍ଧୁଛନ୍ତି, ତାପରେ ରୁମାଲ ପିନ୍ଧୁଛନ୍ତି,
ନହେଲେ ବାଳ ଉପୁଡ଼ିଯିବ।
ତାପରେ ହେଲମେଟ୍ ପିନ୍ଧିବେ। ତାଙ୍କ ଟିଫିନ୍ ଧରିଲେ ପଳେଇଲେ।
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଫିସ୍ ଚାଲିଲି। ଅଫିସରୁ ରିଟର୍ନ ଆସିଲା ପରେ ଆପଣଙ୍କ ସହ କଥା ହେଉଛି। ସେତିକି ସମୟ ପାଇଁ ଗୁଡ୍ ବାଏ, ବାଏ ବାଏ।
ଚାଲ, ସେ ପଳେଇଲେ। ବର୍ତ୍ତମାନ ସୁହାନୀ ଶୋଇଛି, ମୁଁ ଯାଉଛି ଖାଇଦିଏ। ଖାଇଦେଇ ସାରିଲା ପରେ ସେ ଗାଧେଇବ, ତେଲ ଲଗେଇବ, କଳା ଲଗେଇବ, ତାପରେ ଡ୍ରେସ୍ ପିନ୍ଧିବ। ପିନ୍ଧି ସାରିଲା ପରେ ସେ ତା କାମ ସାରିଲା ପରେ ମୁଁ ଆଉ କ'ଣ କରିବି? ମୁଁ ବି ଖାଇବି। କ'ଣ ଖାଇବି? ମୁଁ ପରଟା ଖାଇବି ବି, ସେ ଭଜା ଖାଇବି, ଆଉ କ'ଣ ଖାଇବି? ସେ ଖାଇବି, ଆଉ କ'ଣ ଖାଇବି? ଆଉ ତାପରେ ସେ ବି ପଳେଇଲେ। ବର୍ତ୍ତମାନ ମୁଁ ଯାଉଛି ଖାଇଦିଏ। ଖାଇ ସାରିଲା ପରେ ଝିଅକୁ ଉଠେଇ କ'ଣ କରିବେ ଦେଖିବା, ଦେଖା ହେବା। ଝିଅ କାମ ସରିଲା ପରେ ଦେଖା ହେବା, ଆଉ ଦେଖାଉଛି। ଝିଅ ଆଜି ପୁଅ ହେଇଛି, ସେ ଉଠିକି କୁକୁ ଲାଗିଛି, ଖାଲି କାନ୍ଦୁଛି। ମୋ ଝିଅ କ'ଣ ପୁଅ ହେଇଛି? ମୋ ଝିଅଟା ପୁଅଟା କିଲୋ, ପୁଅଟା କିଲୋ ମୋ ଝିଅ। ଝିଅ ଆଜି ପୁଅ ହେଇଛି, ଉଠି ପଡ଼ିଲାଣି ମୋ ଝିଅ। ମୋ ଝିଅ ଆଇଛି ମୋ ସାଙ୍ଗର କ'ଣ ଦେଖିବାକୁ। ମୁଁ ଭେଣ୍ଡି ଆଳୁ ସିଝଉଛି, ତାକୁ ଭାଜିକି ଖାଇବି ବୋଲି। ଭାଜିବିନି ତ, ସେମିତି ଟିକେ ଦଳିକି ଖାଇବି ଆଉ ଭଲ ଲାଗେ। ଦଳିକି ରସୁଣ ଲଙ୍କା ପକେଇକି ଦଳିକି ଖାଇଲେ ଭଲ ଲାଗେ। ସୋ ମୁଁ ଟମାଟୋ ଆଉ ଭେଣ୍ଡି ସିଝଉଛି।
ମୁଁ ଏବେ ଯାଉଛି ଖାଇଦେବି। ବର୍ତ୍ତମାନ ବାଜିଗଲାଣି 2:30 ହେଇଗଲାଣି, ମୁଁ ଖାଇନି, ଯାଉଛି ଖାଇଦେବି। ସେ ଖେଳୁଛି, ଖେଳୁଥାଉ, ଯାଉଛି ଖାଇଦେବି। ସେ ଖେଳୁଛି, ବର୍ତ୍ତମାନ ଯାଉଛି ଖାଇଦେବି, ସେ ଖେଳୁଥାଉ। ମୁଁ ବି ରୋଷେଇ ଘରକୁ ପଳେଇ ଆସିଲିଣି। ମୁଁ ଭେଣ୍ଡି ଆଉ ଟମାଟୋ ସିଝେଇଥିଲି, ତାକୁ ଚକୁଡ଼ିବି। କେମିତି ଚକୁଡ଼ୁଛି ଦେଖିବା, ଚାଲନ୍ତୁ ଦେଖିବା କେମିତି ଚକୁଡ଼ୁଛି। ଏଥିରେ ମୁଁ ଟମାଟୋ, କଞ୍ଚା ଲଙ୍କା, ରସୁଣ ଛେଚିକି ନେଇଯାଇଛି, ସୋରିଷ ତେଲ, ଲୁଣ ପକାଇ ଦେଇଛି। ଭେଣ୍ଡି ବି ପ୍ଲେଟ୍କୁ କାଢ଼ି ନେଇଛି, ତେଣୁକରି ଭେଣ୍ଡି ବି ବର୍ତ୍ତମାନ ମୁଁ କାଟି ନେବି। ସିଝେଇଛି ଯେହେତୁ ମୁଁ କାଟିଦେବି, ତାର ମୁଣ୍ଡି ଗୁଡ଼ା ସବୁ ଫୋପାଡ଼ି ଦେବି, ମୁଣ୍ଡି ଆଉ ଲାଞ୍ଚି ଫୋପାଡ଼ି ଦେବି, ଆଉ ଭେଣ୍ଡି ଗୁଡ଼ା କାଟିକି ନେଇଯିବି। ବର୍ତ୍ତମାନ ତାକୁ ବି ଟମାଟୋ ବି ତାକୁ ଦଳିଦେବି। ତାପରେ ଖାଏ। ରସୁଣଟା ଚୋପା ନ ଛଡ଼େଇକି ଯଦି ଛେଚିକି ଖାଇବେ ନା, ତାର ଗୋଟେ ଟେଷ୍ଟ ଥାଏ, ଭଲ ଲାଗିବ। ଦଳାଟାକୁ ଯିଏ ଖାଇଥିବ ସେ ଆଉ କିଛି ଖୋଜିବନି। ମୋତେ ଏ ଦଳା ମୋର ଫେଭରେଟ୍। ଚାଲନ୍ତୁ ମୁଁ ଖାଇଦିଏ, ତାପରେ ସୁହାନୀ ପାଖକୁ ଯିବା। କିଏ ରେ ମୋ ମା କୋଉଠି? ମୋ ମା ମୋତେ ମାରୁଛି, ମୁଁ ରାଗି ଯାଇଛି, ଏପଟରୁ ମୁହଁ କରିଛି, ସେ ମୋତେ ପଛୁଆ ମାରୁଛି। ଚାହିଁଛି ମୋବାଇଲକୁ। କିଏ ରେ ଦେଖିବୁ? ହଁ ଓଲୋ ଆଣୁନୁ ଗୋଟେ ବାଡ଼ି ଆଣୁନି, ଏ କାହିଁକି ଏମିତି ହଉଛି ଚଗଲା। ଚାଲନ୍ତୁ ଯିବା, ତକିଆରେ ଖୋଳ ପୁରେଇ ଦେବା। ପୁରେଇ ଦେଇକି ଏ ଝିଅ ମୋତେ ମାରୁଛି, ଏଇଠି ଦେଖ ମାରୁଛି ଝିଅ ମୋତେ, ଝିଅ ମୋର ମୋତେ ଗୋଇଠା ମାରୁଛି ଝିଅ। ଚାଲନ୍ତୁ ଯିବା, ତକିଆ ପୁରେଇ ଦେବା। ତକିଆ ଖୋଳରେ ରେଡ଼ି ହେଇଗଲା। ଦେଖ ସେ କେମିତି ମୋତେ ମାରୁଛି, ଦେଖ ଦେଖ, ସେ ଭଲ ଝିଅଟା ନୁହଁ ମୋର, ଦେଖ ଦେଖ ସେ କେମିତି ମୋତେ ମାରୁଛି, ଦେଖ ଦେଖ, ସିଏ ଗୋଟେ ଭଲ ଝିଅ ନୁହଁ ମୋର, ମୋତେ ଖାଲି ସିଏ ଚାହୁଁଛି, ସିଏ ଗୋଟେ ମୋର ଭଲ ଝିଅଟା ନୁହଁ, ସିଏ ଗୋଟେ ଭଲ ଝିଅଟା ନୁହଁ। ସରିଗଲା, ବର୍ଷା ଜୋର ଆଇଲାଣି, ଛାତ ଉପରକୁ ଯିବା, ଯାଇକି ଟିକେ ନେଇ ଆସିବା କପଡ଼ା, ନେଇ ଆସିବା, କପଡ଼ା ପଡ଼ିଛି। ଚାଲନ୍ତୁ ଯିବା ଛାତ ଉପରେ, ଝିଅ ଖେଳୁଛି, ଖେଳୁଥାଉ, ମୁଁ ଛାତ ଉପରକୁ ଯାଉଛି ନେଇ ଆସେ କପଡ଼ା ଗୁଡ଼ା। ଚାଲନ୍ତୁ ଯିବା ଛାତ ଉପରକୁ, କପଡ଼ା ଗୁଡ଼ା ପଡ଼ିଛି, ନେଇଯିବା ଛାତ ଉପରୁ କପଡ଼ା ଗୁଡ଼ା। ନେଇ ଆସିଲି କପଡ଼ା, ଅଧେ ଶୁଖିଛି ଆଉ ଅଧେ ଶୁଖିନି, କାହିଁକିନା ଖରା ଏତେ ନାହିଁ, ତେଣୁକରି ନେଇ ଆସିଛି। ଏବେ ଆମେ ଘରକୁ ଯିବା। ଝିଅ ଖେଳୁଥିଲା, ଦେଖିବା କ'ଣ କରୁଛି। ମୋ ଦୁଃଖ ନ କ'ଣ କରୁଛି, ଆଲୋ ମୋ ଦୁଃଖ ନ କ'ଣ କରୁଛି, ଆଲୋ ମୋ ଦୁଃଖ ନ କ'ଣ କରୁଛି। ଏଇ ସେ ଗୋଡ଼ ଧରି ଧରୁଛୁ, ଏଇ ଛାଡ଼ ସେ ଗୋଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼। ବର୍ତ୍ତମାନ ବାଜିଗଲାଣି 4:30 ହେଇଗଲାଣି, ଆଉ ଘରଦ୍ୱାର ବି ଝାଡ଼ୁ କରିନି, ଘରଦ୍ୱାର ଝାଡ଼ୁ କରିବି। ବର୍ଷା ବି ସେପଟରୁ କେତେ ଜୋର ଆସିଲାଣି, ବର୍ଷା କେତେ ଜୋର ଆସିଲାଣି, ଜୋର ବର୍ଷା ଆସିଲାଣି। ଯାଉଛି ଘରଦ୍ୱାର ଝାଡ଼ୁ କରିଦେଇ, ଖେଳୁଛି ନା କାନ୍ଦୁନି, ଘରଦ୍ୱାର ଝାଡ଼ୁ କରିଦିଏ। ଘରଦ୍ୱାର ଝାଡ଼ୁ କରିସାରିଲା ପରେ ତାପରେ ମୁଁ ଗୋଟେ ଦେଖିବା କ'ଣ କରିବା, ଆଉ ଦେଖେଇବି ଦେଖିବି। ଚାଲନ୍ତୁ ଆଜି ଗୋଟେ ହେୟାର ଷ୍ଟାଇଲ୍ କରି ଦେଖେଇବି ଆପଣମାନଙ୍କୁ, ହେୟାର ଷ୍ଟାଇଲ୍ କେମିତି ଲାଗୁଛି ଦେଖିବେ। ମୋ ଚୁଟି ଏତିକି ଲଙ୍ଗ ଅଛି, ଦେଖିଦିଅନ୍ତୁ, ମୋ ଚୁଟି ଏତିକି ଲଙ୍ଗ ଅଛି। ତ ମୁଁ ହେୟାର ଷ୍ଟାଇଲ୍ ଗୋଟେ ଦେଖେଇବି କରିକି, ଦେଖିବା କେମିତି ଲାଗୁଛି, ଆପଣ କମେଣ୍ଟରେ ନିହାତି କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ଦୁଃଖ କେତେ ହସିଦେଲା ଲୋ, ମୋ ଦୁଃଖ କେତେ ହସିଦେଲା। ଆଜି ମୋର ବହୁତ ଦେହ ଖରାପ, ମୁଁ ଆଜି ସନ୍ଧ୍ୟାବେଳେ କିଛି ବି ଭିଡ଼ିଓ ବନେଇବାନି, କିଛି ବି କରିନି ଖାଇବା ପାଇଁ। ସେ ତାଙ୍କର ଆସି କରିବେ, ଛତୁ ଆଣିଛନ୍ତି କାଲି ମସରୁମ୍ ପାଇଁ, ମସରୁମ୍ କାଲି ହେବ, ମସରୁମ୍ କାଲି ଦେଖେଇବି କେମିତି କରୁଛି। ଆଉ ମୋ ପାଇଁ କ'ଣ ଆଣିଛନ୍ତି ଖାଇବା ପାଇଁ, ଚାଲନ୍ତୁ ଦେଖିବା।
ଏଇ ଭିଡ଼ିଓ ଭିତରେ ଫ୍ରଣ୍ଟ କ୍ୟାମେରା କରିଦେଲି, ମୁଁ ପଡ଼ିଯାଇଛି ନଙ୍ଗଳା ନଙ୍ଗଳା ଭିତରେ କାଟି ଦେଉଥ।
ଚାଲ ଚାଟ୍ ଖାଇବା। ମୋ ଦେହ, ମୋ ମୁଣ୍ଡଟା ବହୁତ ପେନ୍ ହେଉଛି। ଯିବା ଖାଇବା। ଚାଟ୍ ଆଣିଛନ୍ତି। ଡିନର୍ ପାଇଁ ରେଡ଼ି କରିଦେଲି, ମୁଁ କିଛି କରିନଥିଲି, ମୋ ଦେହ ଯେହେତୁ ଦେହ ଖରାପ ହେଇଯାଇଥିଲା, ଡିନର୍ ପାଇଁ ରେଡ଼ି କରିଦେଲି।
ଡିନର୍ ପାଇଁ ଅଣ୍ଡା ଆମଲେଟ୍ କରିନେଇଛି। ମୁଁ ଆଜି ଆଇଁଷ ଖାଇବିନି, ସେ ଖାଇବେ। ମୁଁ ଖାଲି ଚାଟ୍ ଖାଇବି ଆଉ ଛତୁଆ ଟିକେ ଖାଇବି, ଆଉ ମୁଁ କିଛି ଖାଇବିନି। କିଛି ଖାଇବିନି କ'ଣ, ଚାଟ୍ ତ ଖାଇବି, ଛତୁଆ ଖାଇବି। ଆଉ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ ଆଇଁଷ କରିଦେଇଛି ଆଉ ପରଟା କରିଦେଇଛି, ସେ ତାଙ୍କ ଖାଇବେ। ଆଉ ଚାଲ ମୁଁ ଡିନର୍ କରିଦେବି। ଡିନର୍ କରିସାରିଲା ପରେ ଝିଅ ବି ଶୋଇଛି ବର୍ତ୍ତମାନ, ଝିଅ ଉଠି ପଡ଼ିବ କାଳେ। ଚାଲ ଆମେ ଜଲ୍ଦି ଖାଇଦେବା। ଖାଇସାରିଲା ପରେ ମୁଁ ଦେଖାଉଛି।
ବର୍ତ୍ତମାନ ଆମେ ଆସିଗଲୁ ଡିନର୍ କରିବା ଲାଗି। ଦେଖନ୍ତୁ, ଚାଟ୍ ଆସିଥିଲା, ଚାଟ୍, ଏଠି ଅଣ୍ଡା ଆମଲେଟ୍, ଏଠି ପରଟା। ମ୍ୟାଡ଼ାମ୍ ଆମର ଆସିଗଲେଣି ଖାଇବା ଲାଗି। ଦେଖନ୍ତୁ, ଖାଇସାରିଲା ପରେ କଥା ହେଉଛି।
ମୋତେ ଖାଇଦେଇକି ମୋତେ ଦେଉଛନ୍ତି, ମୁଁ ଖାଇବିନି।
ଦେଖନ୍ତୁ, ଚାଟ୍ ଆସିଲା, ସବୁ ଏକା ଏକା ଖାଇଲେ। ଖାଇଲା ପରେ ମୋତେ ଖାଲି ପ୍ଲେଟ୍ ଦେଖନ୍ତୁ ଦେଉଛନ୍ତି, କହୁଛନ୍ତି କି ମୁଁ ଖାଇନେଇ କିଛି, ତମେ ନେଇଯା।
ସବୁ ଖାଇ
କଳି ଯୁଗରେ ଲୋକଙ୍କୁ ଖାଇକି ବି କିଛି ମାନୁନାହାନ୍ତି। ଦେଖନ୍ତୁ, ଆପଣମାନେ କମେଣ୍ଟରେ ଲେଖିବେ ଏଇଟା ଠିକ୍ କି? ଦେଖନ୍ତୁ, ବର୍ତ୍ତମାନ ପାଇଁ ଖାଇବା ସରିଲା। ଏବେ ଆମର ଆସନ ଉଠା ହେଉଛି। ମ୍ୟାଡ଼ାମ୍ ଆମର ଆସନ ଉଠାଉଛନ୍ତି। ମ୍ୟାଡ଼ାମଙ୍କର ଯେହେତୁ ଆଜି ଦେହ ଭଲ ନାହିଁ, ତାଙ୍କର କିଛି କାମ କରିବାକୁ ଇଚ୍ଛା ହେଉନି। ଦେଖନ୍ତୁ, ମ୍ୟାଡ଼ାମ୍ ବର୍ତ୍ତମାନ ଦେହ ଖରାପ ଯୋଗୁଁ ବହୁତ ଟେନସନ୍ରେ ଅଛନ୍ତି। ଟେନସନ୍ରେ ନା? ହଁ, ମୁଣ୍ଡ ବିନ୍ଧୁଛି ଆଜି ଟିକେ। ବହୁତ ସାରା ଆଜି କପଡ଼ା ସଫା ହେଇଥିବାରୁ ସଫା କରିଦେଇଛନ୍ତି ମ୍ୟାଡ଼ାମ୍ ଆଜି, ସେଥିଲାଗି ଥଣ୍ଡା ଧରି ନେଇଛି। ସେଟା ଥାଉ, କାଲି ମଜା ହେବ। ହାତ ଧୋଉଛନ୍ତି। ଆଜି ରାତିରେ ବାସନ ମଜାମଜି କଲେ ପୁଣି ଅଧିକା ଥଣ୍ଡା ଧରିବ। ଖାଇବା ସରିଗଲା। ଆସନ୍ତୁ ଦେଖିବା, ମ୍ୟାଡ଼ାମ୍ ବି ଆସିଲେଣି। ସୁହାନୀ ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସୁହାନୀ ମ୍ୟାଡ଼ାମ୍ ଆମର ଦେଖନ୍ତୁ ପେଟେଇକି ପଡ଼ିଛନ୍ତି। ସଞ୍ଜରୁ ବହୁତ ଦୁଷ୍ଟ ହେଉଥିଲେ, ଶୋଉନଥିଲେ। ଏବେ ବହୁତ କଷ୍ଟରେ ଶୋଇଛନ୍ତି, ଯାହାଫଳରେ ଆମେ ଟିକେ ଖାଇପାରିଲୁ ଶାନ୍ତିରେ, ନହେଲେ ଟୋଟାଲି ସେ କହିଦେଇନଥାନ୍ତା। ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ପୋଛା ଧରିକି ପୋଛା ମାରିଲେଣି। ହାଏ ଫ୍ରେଣ୍ଡସ୍, ମୁଁ ତ ଦିନମାନ ଆଉ ବ୍ଲଗ୍ରେ ଆସିପାରୁନି, ଯେହେତୁ ମୁଁ ସକାଳୁ ଅଫିସ୍ ଯାଉଛି, ଆସୁ ଆସୁ ଲେଟ୍ ହେଇଯାଉଛି। ରାତିରେ ଯାହା ଟିକେ ରାତିରେ ଆପଣଙ୍କ ସହିତ କଥା ହେବା ପାଇଁ ସୁଯୋଗ ମିଳୁଛି। ଆଉ ମୁଁ ତ ଏବେ ଆସିଲି, ହେଇ ଆସିକି ଜଷ୍ଟ ଖାଇକି ଆସିଛି। ମ୍ୟାଡ଼ାମଙ୍କର ଦେଖନ୍ତୁ ମୁଣ୍ଡ ବିନ୍ଧୁଛି। ମ୍ୟାଡ଼ାମ୍ ଆଉ ଆଜି କିଛି କହିପାରୁନାହାନ୍ତି, ଖାଲି ହସୁଛନ୍ତି। ଦେଖନ୍ତୁ, ଆଖି ବି ଟିକେ ତାଙ୍କର ପ୍ରୋବ୍ଲେମ୍ ଅଛି, ସେଥିଲାଗି ଚଷମା ଲଗାଉଛନ୍ତି। ଆଉ ଏବେ ତ ଖାଇବା ପିଇବା ସବୁ ସରିଗଲା, ଏବେ ଯିବା ଶୋଇବା ଲାଗି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ। ଆପଣ ଆମକୁ ବହୁତ ଭଲ ପାଇବା ଦେଲେ ଆମେ ଆଗକୁ ଆଉ ଭଲ ଭଲ ଭିଡ଼ିଓ କରିବୁ ଆଉ ଭଲ ଭଲ ରେସିପି ବି ବନେଇକି ଆପଣମାନଙ୍କୁ ଦେଖେଇବୁ। ସୋ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। Love you all. Jay Jagannath.
Good night.
Good night.